ଦିଦି ପ୍ରତିବର୍ଷ ଆମ ବିଦ୍ୟାଳୟକୁ 4-5 ଥର ଲେଖାଏଁ ଆସନ୍ତି। ସେ ଆମ ଗହଣରେ ଥାଇ ଆମକୁ କହନ୍ତି, ପାଠ ପଢ଼ିବା ପାଇଁ ଆମକୁ ଉତ୍ସାହିତ କରନ୍ତି, ବିଭିନ୍ନ କଥା କୁହନ୍ତି, ଭଲ ଭଲ କଥା ଓ ଆମକୁ ଗପ ମଧ୍ୟ ଶୁଣାନ୍ତି ଓ କିପରି ନିଜ ବାପା ମା' ଓ ଦିଦିଙ୍କର ଓ ଏ ବିଦ୍ୟାଳୟର ମାନ ବଢ଼ିବ ସେ ବିଷୟରେ କହନ୍ତି। ଭଲ ପାଠ ପଢ଼ି ଭଲ ଭଲ ପଦବୀରେ ରହିବା ପାଇଁ ଆମକୁ କହନ୍ତି। ସେ ଆମକୁ ବହୁତ ବହୁତ କଥା କହିଥାନ୍ତି।
ଏ ଅନୁଷ୍ଠାନ କିପରି ଆଗକୁ ବଢ଼ିବ, ଅନୁଷ୍ଠାନଟି କିପରି ସୁରୁଖୁରୁରେ ଚାଲିବ, ପିଲାମାନେ ଉତ୍ତମ ଶିକ୍ଷାଦାନ ପାଇବେ, ଗୁଡ୍ ଆଣ୍ଡ କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ମିଳିବ, ବିଭିନ୍ନ କ୍ଷେତ୍ରରେ ପିଲାମାନେ ଯେପରି ଦେଶର ନାଁ ରଖିବେ, ସେ ହିସାବରେ ମୁଁ ଏ ଗୁରୁ ଦାୟିତ୍ୱ ତୁଲେଇ ଆସୁଛି। ପ୍ରଧାନ ଶିକ୍ଷକ ସମ୍ପାଦକ ହିସାବରେ ଏ ଅନୁଷ୍ଠାନର ଭଲ ମନ୍ଦରେ ସାମିଲ ଅଛି।
ଦିଦି ଆସିଲେ ଆମକୁ ଗ୍ରୁପରେ ବସେଇକି ଆମ ସହିତ କଥାବାର୍ତ୍ତା କରନ୍ତି ଆଉ ଆମକୁ ଭଲ ଭଲ ଉପଦେଶ ଦିଅନ୍ତି। ମୋତେ ତାଙ୍କର ଏଇ କଥା ଭଲ ଲାଗିଥିଲା ଯେ ସେ ମୋତେ କହିଥିଲେ, ସେ ଆମକୁ ସମସ୍ତଙ୍କୁ କହିଥିଲେ ଯେ ନିଜ ଜୀବନର ଲକ୍ଷ୍ୟକୁ ଅନେକ ଦୃଢ଼ତାରେ ଇଏ କରିବ ଯେ ଅନ୍ୟ ସମୟ ପାଇଁ, ମାନେ ଅନ୍ୟ ଖରାପ କାମ ପାଇଁ ସମୟ ହିଁ ନଥିବ।